ଏବେ ଏମିତି ସବୁ କେକ୍ ରେଡ଼ି କରୁଛି। ଆଜି ହେଉଛି 3 ଜୁଲାଇ 2025, ସାର୍ଙ୍କ ତିଥି ଅନୁସାରେ ବାର୍ଥଡେ। ଏବେ କେକ୍ ରେଡ଼ି, ଦେଖିବା କ'ଣ ହେଉଛି ସାର୍ଙ୍କର ରିଆକ୍ସନ୍। ଯିବା ଦେଖିବା ସାର୍ଙ୍କ ରିଆକ୍ସନ୍। ସାର୍ ବାବାଙ୍କ ସହିତ କଥା ହେଉଛନ୍ତି, ମୁଁ କହୁଛି ଫ୍ୟାନ୍ଟା ବନ୍ଦ କର, ଫ୍ୟାନ୍ଟା ବନ୍ଦ କରୁନା। ଏଇଟା ତାଙ୍କ ନ୍ୟୁ ଡ୍ରେସ୍। Happy birthday. ବାବା କଲ୍ କରିଛନ୍ତି।
ହଉ ଆଉ।
କଲେଜରୁ ଆଇଲା ବେଳେ ମୋର ଏଫର୍ଟ। ଆଉ ତମେ କହୁଛ ତାଙ୍କୁ କର 5 ଟଙ୍କିଆ କେକ୍, ଏଇଆ କହୁଛ। ଏଇଟା ମୋର ଏଫର୍ଟ ତମ ପାଇଁ କଲେଜରୁ ଆଇଲା ବେଳେ। ଆଉ ଏ ଫୁଲ ମଧ୍ୟ ମୁଁ ଆଣିଥିଲି କଲେଜରୁ ଆଇଲା ବେଳେ।
ଯାହା ହଉ, କାମଟା ସବୁ ସରିଲେ ନା।
ଏସବୁ କଲେଜରୁ ଆଇଲା ବେଳେ ଆଣିଥିଲି। ଏଇଟା ବି ତମ ପାଇଁ। ମୁଁ ଆଙ୍କ ଘରେ ରଖିଛି ଥଣ୍ଡାଟା, ଏବେ ନେବାକୁ ଆଇଛି। ଆଙ୍କ ଘରେ ରଖିଛି ଥଣ୍ଡା, ନେବାକୁ ଆଇଛି। ସାର୍ଙ୍କୁ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବା ଭଲ ଲାଗେ ତ, କୋଲ୍ଡ ଡ୍ରିଙ୍କସ୍ ବି ଆସିଗଲା ସାର୍ଙ୍କ ପାଇଁ।
କୋଉ ଗିଫ୍ଟ ନେବି?
କିନ୍ତୁ ମୁଁ ଖୋଲି ପାରୁନି, ସାର୍ଙ୍କୁ ଦେଉଛି ଖୋଲିବାକୁ।
Stay tuned.
ଏବେ ରେଡ଼ି, ମୁଁ ଆଣିକି ସବୁ ରେଡ଼ି କରିଦେଲି। ସାର୍ ତାଙ୍କ ଫୋନ୍ରେ ବ୍ୟସ୍ତ ଅଛନ୍ତି, କଥା ହେଉଛନ୍ତି। ପୁପୁନ ଫୋନ୍ କରିଛି, ବାବା ଫୋନ୍ କରିଥିଲେ, କଥା ହେଉଥିଲେ।
ହଁ। Thank you, thank you, thank you, thank you for this surprise gift. ଏତେ ବି ଆଶା ନଥିଲା ମୋର। ଖାଇକି କହୁଛି କେମିତି ହେଇଛି। ଖାଇବି ନା? ଆସ, ଏଇଠିକି ଆସ ତମେ।
ତମେ କଥା।
5 ଘଣ୍ଟା ହେଲା ପରେ।
କ'ଣ?
ଏବେ ଖାଇବାକୁ ଦଉଛ।
5 ଘଣ୍ଟା ତମକୁ କେତେ ଉପାସ ରଖେଇଲି? ମିଛ କଥା ଗୁଡ଼ା କହୁଛ। ତମ ଫେଭରାଇଟ୍ କୋଲ୍ଡ ଡ୍ରିଙ୍କସ୍। କ'ଣ ହେଲା?
ପିଇକି ପୁଣି କାଶିବି।
ଆଉ ମୁଁ ଅଦା ରସ ଦେବି।
କଟିଗଲା।
ଏବେ କେତେ 27 ବର୍ଷ ହେଇଗଲା ତମକୁ। 26 ବର୍ଷରେ ବାହାରିଥିଲ, ଆଉ ଗୋଟେ ବର୍ଷ ହେଇଗଲା 27।
କେତେ ଦିନ ମଣିଷ ବଞ୍ଚିବ କିଏ ଜାଣିଛି?
କେତେବେଳେ କାହାର କ'ଣ, ଭଗବାନଙ୍କ ହାତରେ ସବୁ। ଭଲ କର୍ମ କରିବା। ମୋତେ ଏମିତି ହିଁ ଭଲ ଲାଗେ, ଛୋଟ ଛୋଟ ସବୁକିଛି, ସ୍ମଲ୍ ଏଫର୍ଟ ହିଁ ମୋତେ ଭଲ ଲାଗେ।
ଲିଭେଇଦେବି?
ନାଇଁ, ଲିଭାନା। ନିଜେ ଖାଅ, ନିଜେ ଖାଅ, ଖାଅ ଖାଅ ତମେ।
ନା। ମୁଁ ତ ଟିକେ ଖାଏ।
ବର୍ଷା ହେଉଥିଲା, ବହୁତ କଷ୍ଟରେ ଆଣିଛି ମୁଁ, ବହୁତ କଷ୍ଟ।